ସେମାନେ 100 ଟଙ୍କା କହିଥିଲେ, ଦେଲେନି, ଆମେ 800 ଟଙ୍କା ଦେଲୁ। ଦିନେ ହେଲେ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି?
ଆଜି ପ୍ରଶ୍ନକାଳର ପ୍ରସଙ୍ଗ ରହିଛି ଆଉ ରହିବନି ଟେନସନ୍। ଏ ଟେନସନ୍, ଆଳୁ ଟେନସନ୍, ଇଏ ଆପଣମାନଙ୍କ ସମସ୍ତଙ୍କର ମନେ ଥିବ। ମମତା ବାନାର୍ଜୀ ଗତଥର ଯେମିତି ଆଳୁ ଗାଡ଼ି ଅଟକେଇଲେ, ତାପରେ ଓଡ଼ିଶା ସରକାର କେମିତି ଟେନସନ୍କୁ ଆସିଲେ। ଆଜି କୃଷିମନ୍ତ୍ରୀ କହିଛନ୍ତି ଏଥର ଆମେ ଏତେ ଆଳୁ ଉତ୍ପାଦନ କରିବୁ ଯେ ଆମ ଆବଶ୍ୟକତା ମେଣ୍ଟିଯିବ। ଆଜି ଆମେ ପ୍ରଶ୍ନକାଳ ଆଲୋଚନା କରିବା ଯେ କୃଷିମନ୍ତ୍ରୀ ଯେଉଁ କଥା କହିଛନ୍ତି, କେତେ ଆଳୁ ଉତ୍ପାଦନ କରିବେ, ରାଜ୍ୟର ଆବଶ୍ୟକତା କେତେ, ଆଉ ଯେତିକି ଆଳୁ ଉତ୍ପାଦନ କରିବେ ରଖିବେ କେଉଁଠି, ଶୀତଳ ଭଣ୍ଡାର ଅଛି ନା ନାହିଁ, ଏ ତମାମ କଥାକୁ ନେଇ ଆଲୋଚନା କରିବା। କିଛି ତଥ୍ୟ ଉପରେ ପ୍ରଥମେ ନଜର ପକାଇବା ଯେ କୃଷିମନ୍ତ୍ରୀ କ'ଣ କହିଛନ୍ତି। ମୁଁ ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ଦେଖେଇବି ତଥ୍ୟ, କ'ଣ କହିଛନ୍ତି କୃଷିମନ୍ତ୍ରୀ ଏବଂ ସରକାରଙ୍କର ପ୍ରସ୍ତୁତି କ'ଣ ଅଛି, ରୋଡ଼ମ୍ୟାପ୍ କ'ଣ ଆଳୁ ପାଇଁ। ଦେଖନ୍ତୁ, ଆଳୁ ପାଇଁ ପଡ଼ୋଶୀଙ୍କ ଉପରେ ନିର୍ଭର କରିବ ନାହିଁ ଓଡ଼ିଶା, ଏକଥା କୃଷିମନ୍ତ୍ରୀ କହୁଛନ୍ତି। ତାଙ୍କର ଦମ୍ଭୋକ୍ତି ହେଉଛି ଆଳୁ ଚାଷରେ ଆତ୍ମନିର୍ଭର ହେବ ଓଡ଼ିଶା। ମମତାଙ୍କ ମନମାନିକୁ ଆଉ ଓଡ଼ିଶା ସରକାର ବରଦାସ୍ତ କରିବେ ନାହିଁ। ଗତ ବର୍ଷ ତୁଳନାରେ ଏଥର ଡବଲ ଉତ୍ପାଦନ ହେବ। ଚାଷୀଙ୍କୁ ଠିକ୍ ସମୟରେ ବିହନ ମିଳିବ। ଏଥରକ ଆଳୁ ସଂରକ୍ଷଣ ପାଇଁ 13ଟି ଶୀତଳ ଭଣ୍ଡାର କାମ ଆରମ୍ଭ ହୋଇଛି, ନିର୍ମାଣ କାମ। ବାକି 45ଟା ଶୀତଳ ଭଣ୍ଡାର ଖୁବ୍ ଶୀଘ୍ର ହେବ। 50,000ରୁ ଉର୍ଦ୍ଧ୍ୱ ଏକରରେ ଆଳୁ ଚାଷ ହେବ, ଏକଥା କୃଷିମନ୍ତ୍ରୀ କହୁଛନ୍ତି। ଚାଷୀଙ୍କୁ ଦିଆଯିବ 3 ଲକ୍ଷ କୁଇଣ୍ଟାଲ ଆଳୁ ବିହନ, ଉନ୍ନତମାନର ବିହନ। 2022-23ରେ କେତେ ହେଇଥିଲା ଦେଖନ୍ତୁ, 44,353 କୁଇଣ୍ଟାଲ ଦିଆଯାଇଥିଲା ବିହନ। 23-24ରେ ଟିକେ ବଢ଼ିଲା, 44ରୁ 59,158 କୁଇଣ୍ଟାଲ ହେଲା। 24-25ରେ ଆହୁରି ବଢ଼ିଲା, 1,60,137 କୁଇଣ୍ଟାଲ। ଏତିକି ଆଳୁ ବିହନ ଚାଷୀଙ୍କୁ ଦିଆଯାଇଥିଲା। ଏବଂ ଓଡ଼ିଶାରେ ବର୍ତ୍ତମାନ ଆବଶ୍ୟକ ପଡ଼ୁଛି ପାଖାପାଖି 14 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ। ଉତ୍ପାଦନ ହେଉଛି କେତେ? 4,76,000 ମେଟ୍ରିକ୍ ଟନ୍। ଇଏ ବିଧାନସଭାର ଡାଟା। 2022-23ରେ 3,13,702 ହେଇଥିଲା ଉତ୍ପାଦନ। 23-24ରେ 3,82,115 ମେଟ୍ରିକ୍ ଟନ୍। 24-25ରେ ବଢ଼ିକି 4,76,581। ଅର୍ଥାତ୍ ଆପଣ 3 ବର୍ଷର ହିସାବଟା ତୁଳନା କଲେ ଜାଣିପାରିବେ ଯେ ଧୀରେ ଧୀରେ ଆଳୁ ଉତ୍ପାଦନ ବଢ଼ୁଛି ରାଜ୍ୟରେ। କିନ୍ତୁ ରଖିବା ପାଇଁ କେତେ ଶୀତଳ ଭଣ୍ଡାର ସଚଳ ଅଛି? ସରକାର କହୁଛନ୍ତି 35ଟା ସଚଳ ଅଛି ଏବଂ ତାର ସଂରକ୍ଷଣ କ୍ଷମତା ହେଉଛି 1,72,000 ମେଟ୍ରିକ୍ ଟନ୍। ଯେତିକି ସଚଳ ଅଛି ତାର ସଂରକ୍ଷଣ କ୍ଷମତା ଏତିକି ଅଛି। PPP ମୋଡ଼ରେ ସବୁ 58ଟା ସବ୍ ଡିଭିଜନରେ ଶୀତଳ ଭଣ୍ଡାର ସରକାର କରିବେ। ଇଏ ହେଉଛି ସରକାରଙ୍କର କଥା, ଯାହା ମୁଁ ଆପଣଙ୍କ ଆଗରେ ରଖିଲି। ଏବେ ଆମେ ଆଲୋଚନା କରିବା ଯେ ପ୍ରକୃତରେ ଏଇ ଯେଉଁ ରୋଡ଼ମ୍ୟାପ୍ କରିଛନ୍ତି, ଆମେ ଆତ୍ମନିର୍ଭର ହୋଇପାରିବା ନା ଇଏ କଥାରେ କଥାରେ ରହିଯିବ, ମମତା ପୁଣି ମନମାନି କରିବେ, ଏ ବର୍ଷ ପୁଣି ଆଳୁ ସଙ୍କଟ ହେବ, ପୁଣି ସେଇ ଟେନସନ୍ ସରକାରଙ୍କର ବଢ଼ିବ। ଆଜି ଆମ ସହିତ ରହିବେ ନଟବର ଖୁଣ୍ଟିଆ ଅଛନ୍ତି କୃଷି ବିଶେଷଜ୍ଞ, ଆମ ସହିତ ଜନାର୍ଦ୍ଦନ ସାହୁ ଅଛନ୍ତି ଓଡ଼ିଶା ଶୀତଳ ଭଣ୍ଡାର ସଂଘର ସେ ସଭାପତି ଅଛନ୍ତି, ମୋ ସହିତ ମହେଶ୍ୱର ସାହୁ ଯୋଡ଼ି ହେଉଛନ୍ତି ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ଏବଂ କିଶୋର ହୋତା ବିଜେଡ଼ି ନେତା ମଧ୍ୟ ମୋ ସହିତ ସାମିଲ ହେବେ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବା। ପ୍ରଥମେ ମହେଶ୍ୱର ବାବୁ, ଆପଣଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ଯେଉଁ କଥା ଆଜି କୃଷିମନ୍ତ୍ରୀ କହିଛନ୍ତି, ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ସେ କଥା ତ ମୁଁ ଆପଣଙ୍କୁ ଶୁଣେଇବି, କିନ୍ତୁ ତାଙ୍କର କଥାର କିଛି ଅଂଶ ମୁଁ ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ପ୍ରଥମେ ଦେଖେଇଲି। ଏଇ ଯେଉଁ ରୋଡ଼ମ୍ୟାପ୍, ଆଳୁ ପାଇଁ ରୋଡ଼ମ୍ୟାପ୍ କରିଛନ୍ତି, ଗତ ବର୍ଷ ମଧ୍ୟ ସରକାର କରିଥିଲେ। ଗତ ବର୍ଷ ଯେତିକି ଜମିରେ ଆଳୁ ଚାଷ ହେଇଥିଲା, ସରକାର କହୁଛନ୍ତି ତାକୁ ଡବଲ କରିଦେବେ, ବିହନ ବି ଡବଲ ଦେଇଦେବେ। ଲକ୍ଷେ 60 ମେଟ୍ରିକ୍ ଟନ୍ ଦେଇଥିଲେ, ତାକୁ 3 ଲକ୍ଷ କରିଦେବେ। ଇଏ ଏତିକି ମୁଁ ଆପଣଙ୍କୁ ସିଧା ଜାଣିବା ପାଇଁ ଚାହୁଁଛି, ଏତିକି ଜମିରେ ଆଳୁ ଚାଷ ହେଲେ ଇଏ ଆମର ଆବଶ୍ୟକତା ମେଣ୍ଟେଇ ପାରିବ? 13-14 ଲକ୍ଷ ମେଟ୍ରିକ୍ ଟନ୍ ଆବଶ୍ୟକତା ଆମର ମେଣ୍ଟେଇ ପାରିବ ନା ଏମିତି କହିବା କଥାରେ କହିବା ଛଳରେ କହିଦେଲେ କୃଷିମନ୍ତ୍ରୀ ଯେ ହଁ, ଆବଶ୍ୟକତା ମେଣ୍ଟିଯିବ, ଆମେ ମମତାଙ୍କ ଉପରେ ଆଉ ନିର୍ଭର କରିବା ନାହିଁ?
ଆଜ୍ଞା ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସରକାର ଚାଷୀମାନଙ୍କ ପାଇଁ ସମର୍ପିତ ସରକାର। ଆମେ ଓଡ଼ିଶାରେ ସରକାରକୁ ଆସିଲା ପରେ ଓଡ଼ିଶାରେ ଖାଦ୍ୟ ଶସ୍ୟରେ, ତେଲ ଜାତୀୟ ଜିନିଷ, ଡାଲି ଜାତୀୟ ଜିନିଷରେ ସ୍ୱାବଲମ୍ବୀ ଓଡ଼ିଶାକୁ କରିବା ପାଇଁ ଆମେ ବିଭିନ୍ନ ପ୍ରକାର କୃଷକ କଲ୍ୟାଣକାରୀ ଯୋଜନା ଆମେ ପ୍ରଣୟନ କରିଛୁ। ଏବଂ ଗତ ବର୍ଷ ଆମେ 2024-25ରେ 37,000 ଏକର ଜମିରେ ଆମେ ଆଳୁ ଚାଷ କରିଥିଲୁ। ଏବଂ ଏବର୍ଷ ଆମେ 50,000ରୁ ଉର୍ଦ୍ଧ୍ୱ ଜମିରେ ଆଳୁ ଚାଷ କରାଯିବ ଏବଂ ଆମେ ଲକ୍ଷ୍ୟ ରଖିଛୁ 13,80,000 ମେଟ୍ରିକ ଟନ୍ ଆଳୁ ଆମେ ଉତ୍ପାଦନ କରିବାର ଲକ୍ଷ୍ୟ ନେଇକି ଆସନ୍ତା ନଭେମ୍ବର ପ୍ରଥମ ସପ୍ତାହରୁ ଓଡ଼ିଶାର ସମସ୍ତ ଚାଷୀମାନଙ୍କୁ ପ୍ରତି ବ୍ଲକରେ ଆମେ 3 ଲକ୍ଷ ମେଟ୍ରିକ ଟନ୍ ଆଳୁ ବିହନ ଚାଷୀମାନଙ୍କୁ ଯୋଗେଇ ଦିଆଯିବ। ଏବଂ ଯୋଉ ଚାଷୀମାନେ ଆଳୁ ଚାଷ କରିବେ ତାଙ୍କୁ ସରକାର ପ୍ରୋତ୍ସାହନମୂଳକ ଭାବରେ ପର ହେକ୍ଟର ଜମିକୁ ଚାଷ କରିବେ ଯୋଉମାନେ 58,000 ଟଙ୍କା ରାଜ୍ୟ ସରକାରଙ୍କ ତରଫରୁ ତାଙ୍କୁ ପ୍ରୋତ୍ସାହନ ଦିଆଯିବ।
ନାଇଁ, ଏଇ ଯେଉଁ ଫିଗରଟା ଆପଣ କହିଲେ, ଇଏ ତ ସମ୍ଭବ ଲାଗୁନି। ଆମ ସହିତ ବିଶେଷଜ୍ଞ ରହିବେ, ସିଏ ଆପଣଙ୍କୁ ବୁଝେଇ ଦେବେ। ମୁଁ ତ ବୁଝିପାରୁନି। ଆପଣ ଯେଉଁ ଫିଗରଟା କହିଦେଲେ, ଏକାଥରକେ 4 ଲକ୍ଷରୁ 13 ଲକ୍ଷ ହେବ, ଇଏ କେମିତି, କେଉଁ କାଲକୁଲେସନ୍ ଆପଣ କଲେ? ଏବେ ଏକାଥରକେ 50,000 ହେକ୍ଟରରେ ଯଦି ଚାଷ ହେଉଛି, ଏକରରେ ଚାଷ ହେଉଛି, 13,80,000 ହେବ। ଏଇ ଯେଉଁ ଫିଗରଟି ଆପଣ କହିଲେ, ତାର ହିସାବ କ'ଣ ଅଛି, କୃଷି ବିଶେଷଜ୍ଞ କହିବେ। କିନ୍ତୁ ତା ପୂର୍ବରୁ ମୁଁ ଟିକେ ଯିବା ପାଇଁ ଚାହୁଁଛି, ଆମ ସହିତ କିଶୋର ହୋତା ଅଛନ୍ତି, ବିଜେଡ଼ି ନେତା। କିଶୋର ବାବୁ, ଯେଉଁ ଫିଗରଟି ଆଜି କୃଷିମନ୍ତ୍ରୀ କହିଛନ୍ତି ବା ଏବେ ମହେଶ୍ୱର ବାବୁ ଯେଉଁଟା କହୁଛନ୍ତି, ଇଏ ଆପଣଙ୍କ ବିଶ୍ୱାସଯୋଗ୍ୟ? ପୂର୍ବ ସରକାର ତ ଆଳୁ ଉତ୍ପାଦନରେ ପଛରେ ଥିଲେ, ସେଇଥିପାଇଁ ଆମେ ବହୁତ ସମୟରେ ଆଳୁ ପାଇଁକି ନିର୍ଭର କରୁଥିଲେ, ବହୁତ ସମୟରେ ପ୍ରତିବର୍ଷ ନିର୍ଭର କରୁଥିଲେ ଏବଂ ଆମକୁ ବ୍ଲାକମେଲ୍ କରୁଥିଲା ବେଙ୍ଗଲ, ମମତା ବାନାର୍ଜୀ ବ୍ଲାକମେଲ୍ କରୁଥିଲେ। ସେ ଭିଜୁଆଲ୍ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, କେମିତି ଆଳୁ ଗାଡ଼ି ଅଟକେଇଥିଲେ। ସରକାରଙ୍କର ଏଇ ଯେଉଁ ରୋଡ଼ ମ୍ୟାପ୍, ଆକୁ ଆପଣ କେମିତି ଦେଖୁଛନ୍ତି? ଆଳୁରେ ଆମେ ଆତ୍ମନିର୍ଭର ହେଇଯିବା, କିଶୋର ବାବୁ?
ଦେଖନ୍ତୁ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ କୃଷିମନ୍ତ୍ରୀ ଯାହା କହିଲେ, ସେ କଥାଟା ବଡ଼ ଭାଇ ମହେଶ୍ୱର ସାହୁ ମଧ୍ୟ କହିଲେ, ରାଜ୍ୟ କୃଷକ ମୋର୍ଚ୍ଚାର ସଭାପତି। ମୁଁ କିନ୍ତୁ ଏ କଥାରେ ବିଶ୍ୱାସ କରୁ ପାରୁନାହିଁ ଏଇଥିପାଇଁ ଯେ ବିଗତ ବର୍ଷରେ ସେମାନେ ସରକାରରେ ଥିଲେ, ଆଳୁ ବିହନ ସଠିକ୍ ସମୟରେ ଯୋଗାଇ ପାରିଲେ ନାହିଁ। ଉତ୍ତରପ୍ରଦେଶରୁ ଆଳୁ ଆଣିଲେ, ପଶ୍ଚିମବଙ୍ଗରୁ ଆଳୁ ବିହନ ଆଣିଲେ ଏବଂ ତାକୁ ବହୁତ ବିଳମ୍ବରେ ଦେଲେ। ଯେଉଁ ଆଳୁ ବିହନ ଚାଷ ହେବା କଥା ପ୍ରକୃତ କ୍ଷେତରେ, ସେଇଟା ଦୈନିକ ବଜାରରେ ବାଧ୍ୟ ହେଇକରି ସେ ହର୍ଟିକଲଚର ବିଭାଗ ନେଇକରି ବିକିଲା, ସେ ଆଳୁ ପଚିଗଲା, କୁହିଗଲା। ଏଥିରୁ ଜଣାପଡ଼ୁଛି, ଦେଖନ୍ତୁ, ସାର ସମୟରେ ଏମାନେ କହିଥିଲେ ସାର ସମୟରେ ଆମେ ସାର ଯୋଗାଇ ଦେବୁ, କିନ୍ତୁ ସାର କଳାବଜାରୀ ହେଲା, ବ୍ୟାପକ ଭାବରେ ସାର କଳାବଜାରୀ ହେଇଛି ଏଇଥର। ତାପରେ ଚଢ଼ା ଦରରେ ସାର ଚାଷୀମାନେ କିଣିଲେ। ଏ ସରକାର ଯାହା କୁହେ ତାର ବିପରୀତ କାମ କରେ। ଏଇଟା ତାନେ ପରୀକ୍ଷା ହେଇସାରିଛି। ଆପଣ ଦେଖିଥିବେ ଖରିଫ ସମୟରେ କିଭଳି ଭାବରେ ୟୁରିଆ ସାର ପାଇଁ ଲାଇନ୍ ଲାଗିଲେ, ସଠିକ୍ ସମୟରେ ସାର ପାଇଲେ ନାହିଁ ଏବଂ ଚାଷୀ ହଇରାଣ ହେଲେ। ଏମାନେ ଚାଷୀଙ୍କୁ ହଇରାଣ କରିବାର ସରକାର। ଏମାନେ ଯାହା କହନ୍ତି କଥାରେ, ତାକୁ କାମରେ କରିବା ସମୟରେ କାହିଁ ନା କାହିଁ ବ୍ୟତିକ୍ରମ ଘଟେ।
ଯାହା କହନ୍ତି ତାହା କରନ୍ତି ନାହିଁ, ସେଥିପାଇଁ ଆପଣଙ୍କର ବିଶ୍ୱାସ ହେଉନାହିଁ।
ଶାନ୍ତିଭୂଷଣ ଭାଇ,
ହଁ, ସେଇଥିପାଇଁ ଆପଣ ବିଶ୍ୱାସ ହେଉନାହିଁ। କିନ୍ତୁ ଯେଉଁ ଫିଗର ଦେଇଛନ୍ତି ମହେଶ୍ୱର ବାବୁ, ଆପଣଙ୍କର ବିଶ୍ୱାସ ହେଉନାହିଁ।
ମୋଟେ ଆଦୌ ବିଶ୍ୱାସ ନାହିଁ। ଏ ହେଉଛି ମିଛୁଆ ସରକାର, ଏ ହେଉଛି ମିଛୁଆ ସରକାର, ଜୁମଲା ସରକାର।
ଆପଣ କହୁଛନ୍ତି ଯେ, ହଁ, ଆପଣ କହୁଛନ୍ତି ଯେ ଆରଥରକ, ପୂର୍ବଥରକ ଠିକ୍ ଅଛି, ପୂର୍ବଥରକ ସେ ମହେଶ୍ୱର ବାବୁ ଆପଣ କହିବେ, ଯେଉଁ କଥାଟି ଆପଣ କହିଲେ, ପୂର୍ବଥରକ ଚାଷୀ ବିହନ ପାଇଲେନି। ମୋର ମନେ ଅଛି, ମହେଶ୍ୱର ବାବୁ ମଧ୍ୟ ବହୁତ ବହୁତ ଜାଗାକୁ ଯାଇଥିଲେ, ତାଙ୍କ ଜିଲ୍ଲାରେ ମଧ୍ୟ ସେ ଯାଇକି ରେଡ୍ କରିଥିଲେ ଯେ ଆଳୁ ବିହନ କାହିଁକି ରଖିଛ, କାହିଁକି ଚାଷୀଙ୍କୁ ଠିକ୍ ସମୟରେ ଦେଇନ। ଯାହା କହୁଛନ୍ତି ଏଠି କିଶୋର ବାବୁ ଠିକ୍ କହୁଛନ୍ତି ନା ଭୁଲ କହୁଛନ୍ତି? ମହେଶ୍ୱର ବାବୁ, ଆପଣ ବି ଯାଇକି ରେଡ୍ କରିଥିଲେ ବୋଧେ, ଆଳୁ ବିହନ କାହିଁକି ଗଚ୍ଛିତ ରଖିଛ, କାହିଁକି ଦଉନ ଚାଷୀଙ୍କୁ?
ଆଜ୍ଞା ଦେଖନ୍ତୁ, କିଶୋର ବାବୁ, କିଶୋର ଭାଇ ଯୋଉ କଥା କହୁଛନ୍ତି, ତାଙ୍କ ସରକାରର ତିକ୍ତ ଅନୁଭୂତି ଗୁଡା ସେ କହୁଛନ୍ତି।
ଆଚ୍ଛା।
ତାଙ୍କ ନବୀନ ବାବୁ କହିଥିଲେ 100 ଟଙ୍କା ଶୋଇଲାରେ ଧାନ କୁଇଣ୍ଟାଲ ଦେବେ, ଦେଲେ ନାହିଁ।
ହୁଁ
314 ବ୍ଲକରେ କହିଥିଲେ କୋଲ୍ଡ ଷ୍ଟୋର କରିବେ, କଲେ ନାହିଁ।
ନାଇଁ, ସେଟାକୁ ଆପଣ କେସେଟଟା କେତେ ଦିନ ବଜେଇବେ ମହେଶ୍ୱର ଭାଇ?
35 ହେକ୍ଟର, 35% ଜମିକୁ ଜଳସେଚିତ କରିବେ, କଲେ ନାହିଁ।
ସେ ଯୋଉ କଥା, ସେ ଯୋଉ ସହେଲା କଥାଟା ଆଉ କେତେ ଦିନ ଲୋକଙ୍କ ଆଗରେ ବଜେଇବେ ସେ କେସେଟଟା?
ଶୁଣନ୍ତୁ, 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 ଆପଣ କହିଲା ବେଳକୁ ମୁଁ କିଛି କହିନାହିଁ। ଶୁଣନ୍ତୁ, ଶୁଣନ୍ତୁ, ଆପଣ କହିଲା ବେଳେ ମୁଁ କହିନାହିଁ।
ହଁ, କୁହନ୍ତୁ, ଆପଣ କୁହନ୍ତୁ, କୁହନ୍ତୁ।
ମୋ କଥା ଧୈର୍ଯ୍ୟ ସହିତ ଶୁଣନ୍ତୁ।
ହଁ
ଓଡ଼ିଶାର ଚାଷୀ ଦେଖୁଛନ୍ତି।
ହଁ।
ଆମେ କିନ୍ତୁ ଯୋଉ କଥା କହିଥିଲୁ, ଆମେ କହିଥିଲୁ 3100 ଟଙ୍କା ଧାନ ଦବୁ, ଦେଲୁ।
ହୁଁ ହୁଁ
ଆମେ କହିଥିଲୁ ଆଜି 15 ଲକ୍ଷ ହେକ୍ଟର ଜମିକୁ ଜଳସେଚିତ କରିବାର ଆଜି ପ୍ରକ୍ରିୟା ଆରମ୍ଭ ହେଇଛି।
ହୁଁ
ଆଜି 58ଟା ସବଡିଭିଜନରେ କୋଲ୍ଡ ଷ୍ଟୋରେଜ କାମ ଆରମ୍ଭ ହେଇଛି।
ହୁଁ
ଆଜି 1287ଟା ଆଜି ମଣ୍ଡିର କାମ ଆରମ୍ଭ ହେଇଛି।
ହୁଁ
ଏବଂ ବିଜେପି ସରକାର ଯାହା କୁହେ ତାହା କରିକି ଦେଖାଏ। ଆମେ କହିଥିଲୁ ଯାହା କରିଛୁ, କିନ୍ତୁ ସେମାନେ 24 ବର୍ଷ ଭିତରେ କଣ କରିଥିଲେ କହୁନାହାନ୍ତି ଚାଷୀମାନଙ୍କ ପାଇଁ?
ଆଚ୍ଛା। ହୁଁ
ଯୋଉଟା କହିଥିଲେ 100 ଟଙ୍କା ଦେଲେ ନାହିଁ।
ଓକେ, ଆପଣ ଯାହା କହିଥିଲେ କରିବେ।
ଆମେ ଗଲା ଥର ସେମାନେ ତ ଆଳୁ ଚାଷ, ଆଳୁ ମିଶନ ନାଁରେ ଶହ ଶହ କୋଟି ଟଙ୍କା ବର୍ବାଦ କରିଦେଲେ।
ହଁ, ଓକେ ଓକେ। ସେ ଯେଉଁ ପ୍ରଶ୍ନଟି ପଚାରିଲେ, ଆପଣ ଟିକେ ଉତ୍ତର ଦେଇଦିଅନ୍ତୁ।
24 ବର୍ଷ ସରକାର ରହିଲେ।
ଗତ ବର୍ଷ ଆଳୁ ବିହନ ଚାଷୀଙ୍କ ପାଖରେ ଠିକ୍ ସମୟରେ ପହଞ୍ଚିଥିଲା ନା ପହଞ୍ଚିନଥିଲା?
ଆମେ ଯାହା କହିଛୁ, ବିଜେପି ସରକାର, ମୋହନ ମାଝୀ ସରକାର ଯାହା କହିଛି ଆମେ କରିକି ଦେଖେଇଛୁ ଠିକ ସମୟରେ।
ବିଳମ୍ବରେ ପହଞ୍ଚିଥିଲା। ବିହନ ବିକ୍ରି ହେଇଥିଲା କି ମାର୍କେଟରେ?
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ବିହନ ମାର୍କେଟରେ ବିକ୍ରି ହେଇନାହିଁ। ଚାଷୀଙ୍କୁ ପର୍ଯ୍ୟାପ୍ତ ପରିମାଣରେ ବିହନ ଦିଆହେଇଛି।
ଓକେ।
ସରକାର ମାନେ ସରକାରଙ୍କ ତରଫରୁ ଚାଷୀମାନଙ୍କୁ ପ୍ରୋତ୍ସାହନ ଦିଆହେଇଛି।
ହୁଁ
24 ବର୍ଷ ଭିତରେ ନବୀନ ବାବୁ ସରକାର ଯୋଉ କଥା କରିନଥିଲେ ଏବଂ ଓଡ଼ିଶାର ଚାଷୀମାନଙ୍କର ଆଳୁ ଚାଷ କରିବାର ଅଭିଜ୍ଞତା ନଥିଲା। ଆମେ ଗତ ବର୍ଷ ଚାଷୀମାନଙ୍କୁ ଆଳୁ ବିହନ ଦେବା ସହିତ ଆମର ସରକାରୀ କୃଷି କର୍ମଚାରୀ ଅଫିସର ମାନେ।
ଓକେ, ଠିକ ଅଛି, ଆମେ ଟିକେ ହିସାବକୁ ଯିବା ଯେ କେତେ ବଢ଼ିଲା। ପୂର୍ବ ସରକାର ସମୟରେ କେତେ ଥିଲା ଲାଷ୍ଟ ଉତ୍ପାଦନ? 23-24ରେ, 24-25ରେ କେତେ ବଢ଼ିଲା ଉତ୍ପାଦନ? ଏବେ ଏକାଥରକେ 4,76,000ରୁ ଗୋଟେ ଯେଉଁ ଜମ୍ପ କରିବେ, ଇଏ ମେଗା ଜମ୍ପ 13,80,000କୁ, ଇଏ କେତେ ସମ୍ଭବ? ସେ ତ ଖୁଣ୍ଟିଆ, ଆପଣ ଜାଣିବା ପାଇଁ ଚାହୁଁଛି ଫ୍ୟାକ୍ଟସ୍ କ'ଣ?
ଶୁଣନ୍ତୁ, ଏ ଯେଉଁ ଫିଗର ଦିଆହେଉଛି ତାର କୌଣସି ହିସାବ ନାହିଁ।
ଆଜ୍ଞା,
ଭାବୁଛି 3 ଲକ୍ଷ ଟନ୍ ଦେବେ ବିହନ, ଏଟା ସମ୍ଭବ?
ବିହନ, ହଁ
ଶୁଣନ୍ତୁ, ଆଗରୁ ଜଣେ ଯିଏ କହିଲେ, ଆମେ ଗତ ବର୍ଷ 37,000 ହେକ୍ଟରରେ ଚାଷ କରିଥିଲୁ।
ହଁ
ଯଦି ଆମର ଆଭରେଜ 220 200 ହେଲେ ବି ସେ ହେଉଛି 7 ଲକ୍ଷ ମାନେ 40 ମେଟ୍ରିକ୍ ଟନ୍ ହେଉଛି।
ହଁ ମେଟ୍ରିକ୍ ଟନ୍, ହଁ
ଆମର ଯିଏ ପରା ଆଡ଼େ ଡାଟା ଦେଉଛି, ଆମେ 4 ଲକ୍ଷ ଟନ୍ ଉତ୍ପାଦନ କରୁ, 7 ଲକ୍ଷ ଆସିଲା କେଉଁଠୁ?
ହଁ
ଏବେ କ'ଣ ଆପଣଙ୍କ ରିପୋର୍ଟ ବାହାରୁଛି କ'ଣ?
ହଁ ହଁ, ଏଇଟା ବିଧାନସଭା ଡାଟା, ମୋ ପାଖରେ ଯେଉଁ ଡାଟାଟା ମୁଁ କହୁଛି ସେଇଟା ବିଧାନସଭାର ଏଇ ସେପ୍ଟେମ୍ବର ମାସର ଡାଟା।
ଗତ ବର୍ଷ 4 ଲକ୍ଷ ଟନ୍ ଉତ୍ପାଦନ କରିଛନ୍ତି। ସତ, ସେଇଟା ସତ କଥା।
ହଁ
ଯଦି 4 ଲକ୍ଷ ତାଙ୍କୁ ଧରିଲେ ମଧ୍ୟ ତାଙ୍କର 37,000 ଏକର ଯଦି ଚାଷ କରିଥିବେ, ତାହେଲେ 200 ଟନ୍ ଯଦି ଫଳିଲା ମଧ୍ୟ ଆମର 7,40,000, 40 ହେଲା କେମିତି?
ହୁଁ ହଁ ହଁ
ତାହେଲେ ଏ ବର୍ଷ ସେ ହେଉଛି 50 ହେକ୍ଟର ଜମିରେ ଚାଷ କରିବେ।
50,000 ହେକ୍ଟର, ହଁ
ଆମର 220 ଆଭରେଜ ପଡ଼ୁଛି, ହାଇଏଷ୍ଟ ସାଇଡ଼୍ ମୁଁ କହୁଛି, ତାହେଲେ 11 ଲକ୍ଷ ଟନ୍ ସେମାନେ କରିବେ।
ହଁ ହୁଁ
ଆମର 13 ଲକ୍ଷ ଟନ୍ କେଉଁଠି ସେ ଇଏ କରିବେ?
ହୁଁ
4 ଲକ୍ଷ ଟନ୍ରୁ ଏକାଥରେ 11 ଲକ୍ଷ ଟନ୍ ସେମାନେ କରିଦେବେ?
13 ଲକ୍ଷ, ହଁ 13 ଲକ୍ଷ କରିଦେବେ, ହଁ
ଏଇଟା not ପସିବୁଲ୍। ତାପରେ ଯେଉଁ କୋଲ୍ଡ ଷ୍ଟୋରେଜ, ଆରେ 58ଟା ସବ୍ ଡିଭିଜନ ସହିତ ଆଳୁ ସମ୍ପର୍କ କ'ଣ ଅଛି?
ହୁଁ
58 ସବ୍ ଯେଉଁଠି ଆଳୁ ହେଉନି ସେଠି କାହିଁ କରିବେ କୋଲ୍ଡ ଷ୍ଟୋରେଜ?
ଆଚ୍ଛା,
ଯେଉଁଠି ଆଳୁ ହେଉଛି ସେଇଠି କୋଲ୍ଡ ଷ୍ଟୋରେଜ କରନ୍ତୁ, ସେଇଠି କୋଲ୍ଡ ଷ୍ଟୋରେଜ ହେବ।
ହଁ
ଆଉ 58ଟା କରିବୁ। ଆଚ୍ଛା, ଏପର୍ଯ୍ୟନ୍ତ କୁହନ୍ତୁ, 1.5 ବର୍ଷ ବିତିଗଲା, ସେ କ'ଣ କହୁଛନ୍ତି 13ଟା ପ୍ରୋସେସର ଅଛି ନା କାମ ଆରମ୍ଭ ହେଲାଣି, ଆପ୍ରୁଭ୍ ହେଲାଣି, ହେଲାଣି କି?
ହଁ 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 ସେ କହିବେ ଆମ ସହିତ, ହଁ ଆମ ସହିତ ଜନାର୍ଦ୍ଦନ ବାବୁ ରହିବେ। ବିଧାନସଭାର ଗୋଟେ ଡାଟା ମଧ୍ୟ ମୋ ପାଖରେ ଅଛି, ମୁଁ ବି କହିଦେବି ଯେ କ'ଣ ସେ ପ୍ରୋସେସ୍ ଅଛି, କେତେ ବାଟ ଯାଇଛି।
ହଁ, ବହୁତ ଡିଫିକଲ୍ଟ ପ୍ରୋସେସ୍।
ମହେଶ୍ୱର ବାବୁ ଲୋକ ଜାଣିବେ, ମହେଶ୍ୱର ବାବୁ ମଧ୍ୟ କହିବେ ଯେ ପ୍ରକୃତରେ ସେ କହିଦେଉଛନ୍ତି ଯେ ଆମେ ଆରମ୍ଭ କରିଛୁ 58ଟା ଜାଗାରେ, 58ଟା ଜାଗାରେ ଆରମ୍ଭ କରିଛନ୍ତି ନା କେତେ ଜାଗାରେ ଆରମ୍ଭ କରିଛନ୍ତି, ମହେଶ୍ୱର ବାବୁ ବି କ୍ଲାରିଫାଏ କରିବେ, କହିଦେବେ।
କେତେ ଆପ୍ଲିକେସନ୍ ଆସିଛି, କେତେ ହେଇଛି, କେତେ ତାର ହେଇଛି କୁହନ୍ତୁ।
ଜନାର୍ଦ୍ଦନ ବାବୁ ତା ପୂର୍ବରୁ ଜନାର୍ଦ୍ଦନ ବାବୁ କହିଦିଅନ୍ତୁ, ସେ ତ ଯେହେତୁ ସଭାପତି ଅଛନ୍ତି ତାଙ୍କ ପାଖରେ ଏକ୍ଜାକ୍ଟ ଖବର ଥିବ, କାରଣ ମୋ ପାଖରେ ଯେଉଁ ଖବରଟି ଅଛି ଇଏ ହେଉଛି ବିଧାନସଭାର ଖବର। ଇଏ ସେପ୍ଟେମ୍ବର ମାସରେ କୃଷିମନ୍ତ୍ରୀ ବିଧାନସଭାରେ ଉତ୍ତର ଦେଇଥିଲେ, ଇଏ 24/9/2025, ଆମେ 24 ସେପ୍ଟେମ୍ବର ହେଲେ ଅକ୍ଟୋବର 24ରେ ଆଜି କଥା ହେଉଛେ, ମାନେ ମାସେ ତଳେ ଗୌତମ ବୁଦ୍ଧ ଦାସ ଯାହା ବିଧାନସଭାରେ ପଚାରିଥିଲେ ତାର ଉତ୍ତର ମୋ ପାଖରେ ଅଛି, ମୁଁ ତା ଉତ୍ତର କହିବି, ରାଜ୍ୟବାସୀ ଜାଣିବେ, ମହେଶ୍ୱର ବାବୁ ବି ଜାଣିବେ। କିନ୍ତୁ ତା ପୂର୍ବରୁ ଜନାର୍ଦ୍ଦନ ବାବୁ କୁହନ୍ତୁ ପ୍ରାକ୍ଟିକାଲ କ'ଣ 58 ଜାଗାରେ ଯେଉଁ ସରକାର କହିଥିଲେ ପ୍ରୋସେସ୍ ଆରମ୍ଭ ହେଲାଣି, କେଉଁଠି କିଛି ଆପଣଙ୍କ ନଜରରେ ଆସୁଛି, କିଛି ହେଇଛି?
ହଁ, ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ଦେଇଛନ୍ତି ଯେ 13ଟା ଆପ୍ଲିକେସନ୍ ଆସିଛି ଏବଂ ତା ଉପରେ ଆଗେଇছে, ସେଟା ମଧ୍ୟ ସତ କଥା। ଏବଂ 13ଟାରୁ ମଧ୍ୟ 5ଟା କି 6ଟା, 5ଟା କି 6ଟାର ଗୋ ଆହେଡ୍ ଲେଟର୍ ମଧ୍ୟ ସରକାର ଦେଇଦେଇଛନ୍ତି।
ହୁଁ
ସେଟା ମଧ୍ୟ କନଷ୍ଟ୍ରକ୍ସନ୍ ଖୁବ୍ ଶୀଘ୍ର ହେବାକୁ ଯାଉଛି।
ଆଚ୍ଛା,
ଏଇଟା ହେଉଛି ସଠିକ୍ ତଥ୍ୟ ଯେଉଁଟା ଆପଣ ପାଇଛନ୍ତି।
ହଁ ହଁ
ଆଉ ବର୍ତ୍ତମାନ ରହିଲା ଯେଉଁ 58ଟା ଶୀତଳ ଭଣ୍ଡାର, 58ଟା ଯେଉଁ ସରକାର ଟାର୍ଗେଟରେ ଅଛନ୍ତି, ବର୍ତ୍ତମାନ ଯେଉଁ ଯୋଜନା ଆଣିଛନ୍ତି ଶୀତଳ ଭଣ୍ଡାର ପାଇଁ ବହୁତ ଭଲ ଯୋଜନା ଅଛି, ଏଥର ଲୋକମାନେ କରିପାରିବେ।
କରିବେ, ହଁ ହୁଁ
କିନ୍ତୁ ମୂଳ ଜିନିଷଟା ବୁଝିବାକୁ ପଡ଼ିବ ଯେ ଆମର ଯେଉଁ ଓଡ଼ିଶାରେ ଶୀତଳ ଭଣ୍ଡାର ଚାଲିବାକୁ ହେଲେ ପର୍ଯ୍ୟାପ୍ତ ପରିମାଣରେ ଆମକୁ ଅମଳ ଦରକାର, ଯେଉଁଟାକି କୋଲ୍ଡ ଷ୍ଟୋରେଜ୍ ରହିବା ପାଇଁ ଆମକୁ ପ୍ରଡ୍ୟୁସ୍ ଦରକାର।
ହୁଁ ହୁଁ
ଯେଉଁ ତଥ୍ୟ ଆପଣ ଦେଖେଇଲେ ଗତ 2020, 21, 22, 23 କରି ଯେଉଁ ହିସାବରେ ପ୍ରଡକ୍ସନ୍ ଆପଣ ଦେଖେଇଲେ, ଆପଣଙ୍କ ପାଖରେ ଯାହା ତଥ୍ୟ ଅଛି, ଆମେ ସେଇ ତଥ୍ୟକୁ ହଁ
ହୁଁ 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 ମୁଁ ସେ ତଥ୍ୟ ଗୁଡ଼ାକ ଯେଉଁଗୁଡ଼ା କହୁଛି ଆପଣଙ୍କୁ ବିଧାନସଭା ଡାଟା, ତାକୁ ମଧ୍ୟ ଟିକେ ଅନୁରୋଧ କରୁଛି, PCR ଅନୁରୋଧ କରୁଛି, ସେ ତାକୁ ମଧ୍ୟ ଆପଣ ସ୍କ୍ରିନ୍ରେ ଦେଖେଇଦେବେ, ସେ ହାଇଲାଇଟ୍ ହେଇଛି, ତାକୁ ଟିକେ ଅନୁରୋଧ କରୁଛି, ତାକୁ ମଧ୍ୟ ସ୍କ୍ରିନ୍କୁ ଦେଖେଇ ରାଜ୍ୟବାସୀ ଦେଖନ୍ତୁ।
ସେଟା ଗ୍ରାଉଣ୍ଡ
ଯେଉଁଟା ମୁଁ କହୁଛି ସେଇଟା ସବୁ ବିଧାନସଭାର ଡାଟା, କିଛି ମୁଁ ମନକୁ କହୁନାହିଁ, ସବୁ 2022 23 23 24 24 25 ସବୁ ବିଧାନସଭାରେ ସେପ୍ଟେମ୍ବର ମାସରେ କୃଷି ମନ୍ତ୍ରୀ ଯାହା କହିଛନ୍ତି ତାକୁ କୋଟ୍ କରିକି ମୁଁ କହୁଛି।
ଇୟର ଅନ୍ ଇୟର 24-25ରେ ଡେଫିନେଟଲି ଦେଢ଼ ଗୁଣାରୁ ଦୁଇ ଗୁଣା ପ୍ରଡକ୍ସନ୍ ବଢ଼ିଛି ଲାଷ୍ଟ ଇୟର, ସେଇଟା ସତ୍ୟ। କିନ୍ତୁ ଯେଉଁ ପରିମାଣ ସେଟା ହୁଏତ ଆମେ ତା ଉପରେ ସହମତି ପ୍ରକାଶ ନ ଦେଖାଇପାରୁ, କିନ୍ତୁ ଇୟର ଅନ୍ ଇୟର ଗ୍ରୋଥ୍ ହେଇଛି ଲାଷ୍ଟ ବର୍ଷ।
ଆଚ୍ଛା,
ଏ ବର୍ଷ ଯଦି ସେଇ ଆନ୍ତରିକତା ସହ ବିଭାଗ ଦଳ ଅଫିସରମାନେ କାର୍ଯ୍ୟ କରନ୍ତି, ତାହେଲେ ହୁଏତ ଆମେ ଆଉ କିଛି ଏକ୍ସପେକ୍ଟ କରିପାରିବା ଯେ ଆପ୍ରିସିଏଟ୍ କରିବ। କିନ୍ତୁ ବର୍ତ୍ତମାନ ଯେଉଁ ଚାଷ ବଢ଼ିବା ପାଇଁ ଯେଉଁ ମୂଳ ଜିନିଷ ହେଉଛି ଚାଷମାନଙ୍କ ପ୍ରତି ଯେଉଁ ଆଳୁ ଚାଷ କରିବା ପାଇଁ ଯେଉଁ ଆଗ୍ରହ, ସେଇଟା ଧୀରେ କ୍ରମାଗତ ଭାବରେ କମିଯାଇଛି ଏବଂ ତାକୁ ଯେଉଁ ପ୍ରୋତ୍ସାହନ କରିବା ପାଇଁ ସରକାର ଯେଉଁ 58,000 ଟଙ୍କା ପର ହେକ୍ଟର ଯେଉଁ ସବସିଡ଼ି ଦିଆଯାଉଛି, ଆମର କହିବା କଥା ଚାଷୀକୁ ଓପେନ୍ ରଖାଯାଉ ଯେ ଚାଷୀ ଯେଉଁ ମଞ୍ଜି ଯେଉଁଟା ବାଧ୍ୟତାମୂଳକ ସରକାର ଏମ୍ପାନେଲ୍ଡ ଏଜେନ୍ସି ବା ଯେଉଁ ସରକାର ଯେଉଁ ବିହନ ଯୋଗାଉଛନ୍ତି, ଚାଷୀ ଯଦି ନିଜେ ବିହନ ବଜାର ଖୋଲା ବଜାରରୁ କିଣେ, ତାହେଲେ ସିଏ ବରଂ ଭଲ ବିହନ ଆଉ ଭଲ ସମୟରେ ପାଇକି ନିଜେ ନିଜର ଚାଷ କରିବ ଏବଂ ତାକୁ ସବସିଡ଼ି ଯଦି ମିଳିବ, ତାହେଲେ ମାନେ ଏକ୍ସପେକ୍ଟ କରିବା ଯେ ଆହୁରି ଉତ୍ପାଦନ ବଢ଼ିବ।
ଆଚ୍ଛା, ଆଉ ଗୋଟେ କ୍ଲାରିଫାଏ କରିଦେଲେ ଯେ ସବୁବେଳେ ଆମେ ଆଲୋଚନା କରନ୍ତି, ବିତର୍କ ହୁଏ, କେତେ ଶୀତଳ ଭଣ୍ଡାର ସଚଳ ଅଛି। ସରକାର କହୁଛନ୍ତି 35ଟା, 1,72,000 ମେଟ୍ରିକ୍ ଟନ୍ ତାର ସଂରକ୍ଷଣ କ୍ଷମତା ଅଛି। ଇଏ ସତ ନା ଇଏ କାଗଜ କଲମ?
ହଁ, 35ଟା, 33ରୁ 35ଟା ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ଅଛି, କିନ୍ତୁ ତା ଦେହରୁ 40-50% ଶୀତଳ ଭଣ୍ଡାର ପ୍ରାୟ ଆଳୁ ବ୍ୟତୀତ ଅନ୍ୟାନ୍ୟ ପ୍ରଡ଼କ୍ଟ ରହୁଛି।
ଆଚ୍ଛା, 50% ଅନ୍ୟ ଜିନିଷ ଅଛି। ତା ମାନେ ଆଳୁ ରଖିବା ପାଇଁ ଆମର ପାଖରେ ଶୀତଳ ଭଣ୍ଡାର ବର୍ତ୍ତମାନ ନାହିଁ। 50,000 ପାଖାପାଖି ଆଳୁ ରହିପାରିବ ଟନ୍।
ନାଇଁ, ବର୍ତ୍ତମାନ ଉତ୍ପାଦନକୁ ନେଇକି ଦେଖିବାକୁ ଗଲେ ଆମେ ଏମିତି କେଉଁ ଜାଗାରେ ଆଳୁ ଏମିତି ବଳି ପଡ଼ୁଛି ଯେଉଁଟା ଶୀତଳ ଭଣ୍ଡାର ରହିପାରୁନି, ସେମିତିଆ ପରିସ୍ଥିତି ହେଇନାହିଁ।
ମାନେ ୱେଷ୍ଟବେଙ୍ଗଲର ବେପାରୀ ଆସି ରଖୁଛନ୍ତି ଆଳୁ କିଛି?
ହଁ, ୱେଷ୍ଟବେଙ୍ଗଲ ବେପାର ମଧ୍ୟ କିଛିଟା ଟାଉନ୍ ଯେମିତି ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର।
ଆମର ଉତ୍ପାଦନ ଏଇଟା ଫ୍ୟାକ୍ଟ ଯେ 2023ରେ ଯେତିକି ଉତ୍ପାଦନ ହେଇଥିଲା 3,82,000, 24-25ରେ 4,76,000 ହେଇଛି, ମାନେ ବଢ଼ିଛି, ଏଇଟା ଫ୍ୟାକ୍ଟ। କିନ୍ତୁ ମହେଶ୍ୱର ବାବୁ ଏଠି କହିଦେବେ, ଯେଉଁଟା ଆପଣ ନଟବର ବାବୁ ଯେଉଁଟା କହିଲେ ପୁରା ହିସାବ ଦେଇ କହିଲେ, ଯଦି ଆମେ ପ୍ରଡକ୍ସନ୍ ଦେଖିବା ଏକର ପିଛା 220 ହାଏଷ୍ଟ ରଖିବା, ତାହେଲେ ମଧ୍ୟ ହିସାବରେ ହେଉନାହିଁ। ମହେଶ୍ୱର ବାବୁ, ଇଏ ଗଣିତ ଆପଣ କେମିତି କଷିଲେ, କେଉଁଠୁ କଷିଲେ? ମାନେ 4,76,000 ମୁଁ ମଧ୍ୟ ଆପଣଙ୍କୁ ପଚାରିଥିଲି ଫାଷ୍ଟରୁ, ଇଏ ଇମ୍ପସିବଲ୍ ବୋଲି କହୁଛନ୍ତି କୃଷି ବିଶେଷଜ୍ଞ କହୁଛନ୍ତି, ମୁଁ କହୁନି, ତାଙ୍କ ହିସାବ ସେୟା କହୁଛି। ଯଦି 37,000 ଏକରରେ ହେଇଥିଲା, 50,000 ଏକରରେ ହେବ, 37,000ର ହିସାବ କହୁଛି 7,40,000
କିନ୍ତୁ ହବା କଥା, କିନ୍ତୁ ସେ ଗଭର୍ଣ୍ଣମେଣ୍ଟ ହେଇଛି ସେମିତି।
ହେବା କଥା 4,76,000।
ଏ ବର୍ଷ ଯଦି କହୁଛନ୍ତି 50,000 ହେକ୍ଟର କରିବୁ, ତାହେଲେ ମାନେ କେତେ 11 ଲକ୍ଷ ଟନ୍ ସେମାନେ କରିବେ କି?
ହଁ, ମୁଁ ସେୟା ପଚାରିବା ପାଇଁ ଚାହୁଁଛି ମହେଶ୍ୱର
କରିବେ କି? ହବ କି?
ବାବୁ ସେୟା କହିବେ, ତଥ୍ୟ ଆଉ କଥା ଆ ଭିତରେ ତାଳମେଳ ନାହିଁ, କେମିତି ସମ୍ଭବ? ଲୋକେ କେମିତି ବିଶ୍ୱାସ କରିବେ ଆପଣଙ୍କୁ?
ଦେଖନ୍ତୁ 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 ଦେଖନ୍ତୁ, ଆଗରୁ ତ ପ୍ରିଭିୟସଲି ଯୋଉମାନେ ସବୁ ଥିଲେ ଆଳୁ ମିଶନ ଦୁନିଆ ମିଶନ କରିକି ସେମାନେ ସବୁ କିଛି କରିନାହାନ୍ତି।
ହଁ ହୁଁ
ଭାରତୀୟ ଜନତା ପାର୍ଟି ମୋହନ ମାଝୀ ସରକାର ଆଳୁ ଚାଷ ହବ ଓଡ଼ିଶାରେ 13,80,000 ମେଟ୍ରିକ ଟନ୍, 13,80,000 ମେଟ୍ରିକ ଟନ୍ ଆଳୁର ଆମେ ଲକ୍ଷ୍ୟ ଧାର୍ଯ୍ୟ ନେଇଛୁ।
ଆଜ୍ଞା।
ଆପଣମାନେ ଏଇ ଯୋଉ ଭଳି ଭାବରେ ବିଭିନ୍ନ ପ୍ରକାର କଥାରୁ ନଥା ବାହାର କରିକି ଆମେ ଟାର୍ଗେଟ ନେଇଛୁ।
ହୁଁ ହୁଁ
ଆପଣ ନିଜେ କୁହନ୍ତୁ, ଆମେ ସଚୋଟତାର ସହିତ କହୁଛୁ, ଭାରତୀୟ ଜନତା ପାର୍ଟି ସରକାର, ମୋହନ ମାଝୀ ସରକାର ଆଜି ଚାଷୀମାନଙ୍କ ପାଇଁ ସରକାର ଆସିଲା ପରେ ଆମେ 15 ମାସ ଭିତରେ ଆମେ ଯେତେ କାମ କରିଛୁ ଚାଷୀମାନଙ୍କ ପାଇଁ ଆନ୍ତରିକତାର ସହିତ କରିଛୁ ଏବଂ କରିକି ଦେଖେଇଛୁ।
ହୁଁ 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 ହୁଁ
କିନ୍ତୁ ଆମେ ଶସ୍ତା ଫମ୍ପା ମିଛ ଆବାଜ କରିନାହୁଁ।
ଓକେ।
ଆମେ ଟାର୍ଗେଟ ନେଇଛୁ 13,80,000 ମେଟ୍ରିକ ଟନ୍ ଆଳୁ ଆସନ୍ତା ସିଜିନରେ ଆମେ ଫଳେଇବୁ।
ହୁଁ ଓକେ।
ଯୋଉମାନେ କୋଲ୍ଡ ଷ୍ଟୋର କରିବେ ପ୍ରାଇଭେଟଲି ତାଙ୍କୁ ଆମେ 70% ଛାଡ଼ ଦମୁ।
ହଁ ହଁ
ଯୋଉ ମହିଳାମାନେ କରିବେ, ଯୋଉ SC ST ଚାଷୀମାନେ କୋଲ୍ଡ ଷ୍ଟୋର କରିବେ ତାଙ୍କୁ 60% ଛାଡ଼ ଦିଆଯିବ।
ହୁଁ ହଁ
ଜେନେରାଲ ଲୋକମାନେ, ସାଧାରଣ ବର୍ଗ ଲୋକମାନେ କଲେ 50% ଛାଡ଼।
ହୁଁ
ଇଲେକ୍ଟ୍ରିସିଟି ଯୋଉ କନଜ୍ୟୁମ ହବ କୋଲ୍ଡ ଷ୍ଟୋରରେ ତାର 50% ରିହାତି ଦିଆଯିବ।
ଓକେ ଓକେ ମହେଶ୍ୱର ବାବୁ, ଇଏ ସବୁ ଟାର୍ଗେଟ, ବିଧାନସଭାର ଡାଟା।
ବ୍ୟାପକ ବ୍ୟବସ୍ଥା ଏ ସରକାର କରିଛି। ଆମେ ଖାଲି କହୁନୁ, ଏଠି ତ ବସିଥିଲେ ଆପଣଙ୍କର କୋଲ୍ଡ ଷ୍ଟୋର ଯୋଉ
ମୁଁ ଯେଉଁ ଡାଟା କଥା କହୁଛି, ଏ ଡାଟା କିଛି ମୁଁ ମନରୁ କହୁନାହିଁ ମହେଶ୍ୱର ବାବୁ, ମୁଁ ଯାହା ଡାଟା କହୁଛି ବିଧାନସଭାରେ କହୁଛି, ମୁଁ ତ ଗ୍ରାଫିକ୍ସ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଉଛି, ସ୍କ୍ରିନ୍ରେ ମଧ୍ୟ ସେ ବିଧାନସଭାର ଡାଟା ଗତ ମାସ 24 ତାରିଖରେ ଯାହା ଉପମୁଖ୍ୟମନ୍ତ୍ରୀ କହିଥିଲେ ବିଧାନସଭାରେ, ସେଇଟା ମଧ୍ୟ ମୁଁ ସ୍କ୍ରିନ୍ରେ ଦେଖାଉଛି।
ହଁ।
ଏଇ ଯେଉଁ ଡାଟା ଗୁଡ଼ାକ କହୁଛି ମୋ ମନରୁ କିଛି କହୁନାହିଁ। ତେଣୁ ଯାହା ଯେଉଁଟା ସମ୍ଭବ, ଯେଉଁଟା ପ୍ରକୃତରେ ପସିବୁଲ୍, ତାକୁ ନେଇ ଆମେ ଆଲୋଚନା କରୁଛେ। ଆପଣ କହୁଛନ୍ତି ଟାର୍ଗେଟ୍ ଠିକ୍ ଅଛି, ଟାର୍ଗେଟ୍ ଅଛି, ଆମେ ଟିଭିରେ ବ୍ରେକ୍ ନେଇଯିବା, ଆମେ ସୋସିଆଲ ମିଡ଼ିଆରେ ଆମ ଡିବେଟ୍ଟାକୁ ଜାରି ରଖିବା। ଯେଉଁ ଟାର୍ଗେଟ୍ ଆପଣଙ୍କର ଅଛି କିଶୋର ବାବୁ, ଆପଣ ଶୁଣିଲେ ଯାହା ମହେଶ୍ୱର ବାବୁ କହୁଛନ୍ତି, ଏସବୁ ଟାର୍ଗେଟ୍ ଆପଣଙ୍କ ସରକାର ସମୟରେ ବହୁତ ଟାର୍ଗେଟ୍ ଥିଲା। ଆଳୁ ମିଶନରେ ଆପଣ ମଧ୍ୟ ସେମିତି ସୁନେଲି ସ୍ୱପ୍ନ ସରକାର ଲୋକଙ୍କୁ ଦେଖାଇଥିଲେ ଯେ ଆମେ ମିଶନ କରିବା ଆଉ ପେରୁକୁ ପଠାଇବା ଅଫିସରମାନଙ୍କୁ, ପଇସା ଖର୍ଚ୍ଚ କରିବା, ଆଉ କାହା ଉପରେ ନିର୍ଭର କରିବା ନାହିଁ, ଆଳୁ ଉତ୍ପାଦନ ଆମେ ଏତେ କରିବା ଯେ ଆମେ ନିଜେ ଆତ୍ମନିର୍ଭର ହେଇଯିବା। ଏ ମିଶନ ଫେଲ୍ ମାରିଲା। ସେତେବେଳର ମନ୍ତ୍ରୀ 2021 ମସିହାରେ କୃଷି ମନ୍ତ୍ରୀ ବିଧାନସଭାରେ କହିଥିଲେ ଯେ ମିଶନ ଆମର ଫେଲ୍ ମାରିଗଲା। ଯଦି ମିଶନ ଫେଲ୍ ମାରିଗଲା ସେତେବେଳେ ଆପଣ ସରକାର ସ୍ୱୀକାର କଲେ। ଏବେ ଯଦି ସରକାର ଚାହୁଁଛନ୍ତି ଯେ ପୁଣି ଆଉଥରେ ଆଳୁ ମିଶନଟାକୁ ଆଗକୁ ନେଇକି ଗୋଟେ ନୂଆ କରିକି ଦେଖାଇବା ପାଇଁ, ଏବଂ ବର୍ଷେ ଭିତରେ ସେ ଦେଖାଉଛନ୍ତି ଯେ 3,82,000ରୁ 4,76,000 ବଢ଼ିଛି, ପାଖାପାଖି ଲକ୍ଷେ ମେଟ୍ରିକ୍ ଟନ୍ ବଢ଼ିଛି ଯଦି ଉତ୍ପାଦନ, କାହିଁକି ଆପଣ ବିଶ୍ୱାସ କରୁନାହାନ୍ତି ଯେ ଇଏ 13 ଲକ୍ଷରେ ପହଞ୍ଚିବ? ପଜିଟିଭ୍ ଆଟିଚ୍ୟୁଡ଼୍ ତ ରହିବା ଦରକାର ଆପଣ ବିରୋଧୀ ହିସାବରେ।
ଦେଖନ୍ତୁ, ଆମ ସରକାରକୁ ଏମାନେ ଗାଳି ଦେଇ ଚାଲିଛନ୍ତି 15 ମାସ ହେଲା।
ହୁଁ
ଦ୍ୱିତୀୟତଃ ଶାନ୍ତିଭୂଷଣ ଭାଇ ସରକାର ଆଳୁ ଚାଷ କରିବେ ନାହିଁ, ଚାଷୀ ଆଳୁ ଚାଷ କରିବେ।
ହୁଁ ହୁଁ ସରକାର ତ ସହଯୋଗ କରିବେ।
ଚାଷୀମାନଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି ହେବାର ଆବଶ୍ୟକତା ରହିଛି।
ସରକାର ଯଦି ଆନ୍ତରିକତା ନ ଦେବ, ସବୁ ତ ଫେଲ୍ ମାରିଯିବ, ଯେମିତି ଆପଣଙ୍କର ଫେଲ୍ ମାରିଥିଲା।
ଦ୍ୱିତୀୟତଃ ଏମାନେ ଯେଉଁ ଶୀତଳ ଭଣ୍ଡାର କଥା ନାଇଁ, ଶୁଣନ୍ତୁ, ହଁ, ଶୁଣନ୍ତୁ, ଦ୍ୱିତୀୟତଃ
ମୁଁ ତ ସେଇଥିପାଇଁ ଉଦାହରଣ ଦେଲି। ପେରୁ ଗଲେ, ପଇସା ଖର୍ଚ୍ଚ ହେଲା, ହେଲା କ'ଣ?
ଚଢ଼ା ବଦଳି ହେଇଗଲେ, ଚଢ଼ା ଯାଇଥିଲେ
ହଁ
ଶୁଣନ୍ତୁ, ଦ୍ୱିତୀୟତଃ
ସେ ବଦଳି ସାଙ୍ଗେ ସାଙ୍ଗେ ବଦଳି ହେଇଗଲେ।
ହଁ,
ମୁଁ କହିଥିଲି ଯେ ଚାଷୀ କରିବେ ଆଳୁ ଚାଷ, ଚାଷୀମାନଙ୍କ ଭିତରେ ସଚେତନତା ସୃଷ୍ଟି ହେବାର
ଚଢ଼ା ଯିଏ ଥିଲେ ହର୍ଟିକଲଚର ଡାଇରେକ୍ଟର।
ଚାଷୀଙ୍କ ପାଖରେ ଠିକ୍ ସମୟରେ ବିହନ ପହଞ୍ଚିବା ଦରକାର, ସେଇ ଆଟମୋସ୍ଫିୟର ହେବା ଦରକାର, ପରିବେଶ ହେବା ଦରକାର, ନହେଲେ ଚାଷୀ କେମିତି କରିବେ?
ଆବଶ୍ୟକତା ଅଛି। ଦ୍ୱିତୀୟତଃ ଆପଣ ଯେଉଁ ଶୀତଳ ଭଣ୍ଡାର କଥା ଏମାନେ କହୁଛନ୍ତି, ଶୁଣନ୍ତୁ ଶାନ୍ତିଭୂଷଣ ଭାଇ, ଗୋଟିଏ ସେକେଣ୍ଡ, ଗୋଟିଏ ସେକେଣ୍ଡ, ନାଇଁ, ମୋତେ ଗୋଟିଏ ସେକେଣ୍ଡ କହିବାକୁ ଦିଅନ୍ତୁ ଯେ ଆପଣ ଯେଉଁ ଏମାନେ କହୁଛନ୍ତି ଯେ ଆମେ ଶୀତଳ ଭଣ୍ଡାର 58ଟା ଆପଣଙ୍କର ସବଡିଭିଜନରେ କରିବୁ, ଆପଣ ତାହେଲେ ଯାହା କୃଷି ବିଶେଷଜ୍ଞ କହୁଥିଲେ 4-5ଟା ସବଡିଭିଜନରେ ଆରମ୍ଭ କରିଛନ୍ତି।
ବିହନ ନଥିଲେ କେମିତି କରିବେ? ହଁ ହୁଁ
ସରକାର ନିଜ ଆଡ଼ୁ କାହିଁକି ଉଦ୍ୟମ କରୁନାହାନ୍ତି? ଚାଷୀଙ୍କ ଉପରେ ନିର୍ଭର କରି ଶୀତଳ ଭଣ୍ଡାର କରୁଛନ୍ତି।
ହୁଁ
ସରକାର ଆଗେଇ ଆସିବା କଥା, ସରକାର ପୁଞ୍ଜି ନିବେଶ କରିବା କଥା ଏବଂ ସରକାରୀ ସ୍ତରରେ ଆପଣ ଶୀତଳ ଭଣ୍ଡାର ହେବାର ଆବଶ୍ୟକତା ରହିଛି।
ହଁ,
ଗୋଟେ ଚାଷୀର ସେତିକି କାପାସିଟି ନାହିଁ, ସେ ଚାଷୀ ଭୟରେ ରହୁଛି ଯେ ପ୍ରକୃତରେ ଶୀତଳ ଭଣ୍ଡାର କରିବ ତାକୁ ପରେ।
ନା ନା, ମୋ ପ୍ରଶ୍ନ ଆପଣ ସିଧା ଉତ୍ତର ଦେଉନାହାନ୍ତି। ମୁଁ ପଚାରିଲି ଯେ ମୁଁ କମ୍ପେୟାର କରି ଦେଖେଇଲି, ବିଧାନସଭାର ଡାଟା ମଧ୍ୟ ଦେଖାଉଛି, ଆପଣଙ୍କ ସରକାର ସମୟରେ ଏଇଆ ଥିଲା ସ୍ଥିତି, ବର୍ଷେ ଭିତରେ ଲକ୍ଷେ ମେଟ୍ରିକ୍ ଟନ୍ ବଢ଼ିଛି। ଯଦି ଏବେ ମହେଶ୍ୱର ବାବୁ କହୁଛନ୍ତି, ଆମ ସରକାର କହୁଛନ୍ତି ଯେ କୃଷିମନ୍ତ୍ରୀ କହୁଛନ୍ତି ଯେ ଆମେ ବଢ଼େଇବୁ, ଟାର୍ଗେଟକୁ ବଢ଼େଇବୁ, ତାହେଲେ କାହିଁ ଆପଣ ବିଶ୍ୱାସ କରୁନାହାନ୍ତି? ବର୍ଷେ ଭିତରେ ଲକ୍ଷେ ମେଟ୍ରିକ୍ ଟନ୍ ବଢ଼ୁଛି, ତାହେଲେ ଏ ବର୍ଷ କାହିଁକି ବଢ଼ିବ ନାହିଁ ବୋଲି ଆପଣ ଭାବୁନାହାନ୍ତି?
ଶୁଣନ୍ତୁ, ଆଧାର କ'ଣ, ଆଧାର କ'ଣ, ସେ ଯେଉଁ କେଉଁ ଆଧାରରେ ବଢ଼େଇବେ ସେଇଟା ହେଉଛି ମୂଳ ତତ୍ତ୍ୱ।
ହଁ, ବର୍ଷେ ପା ବଢ଼େଇ ଦେଖେଇଛନ୍ତି। ମହେଶ୍ୱର ବାବୁ ଟିକେ କହିଦେଲେ, ମହେଶ୍ୱର ବାବୁ ଟିକେ ଆଧାର କହିଦିଅନ୍ତୁ, ସେ କହିବେ। ମହେଶ୍ୱର ବାବୁ କହିବେ ଆଧାରଟା କ'ଣ, ଶୁଣିପାରୁ ଆଧାର କ'ଣ କହିବେ?
ନାଇଁ, ଆଧାର କ'ଣ, ଆଧାର କ'ଣ, ଆଧାର ମହେଶ୍ୱର ଭାଇ କୁହନ୍ତୁ, ଆଧାର କ'ଣ, ଯେଉଁ ଆଧାରରେ
ସଂଖ୍ୟା ବଢ଼େଇବେ, ଚାଷୀ ଅଧିକ ଚାଷ କରିବେ, ସଂଖ୍ୟା ବଢ଼ିବ, ଏକର ବଢ଼ିବ, 37ରୁ 50,000 ହେବ, ଚାଷୀ ଅଧିକ ଚାଷ କରିବେ, ଠିକ୍ ସମୟରେ ବିହନ ପହଞ୍ଚିବ, ଇଏ ତ ଆଧାର।
ସରକାର ପ୍ରୋତ୍ସାହନ ରାଶି ଯୋଗାଇ ଦେଲେ ଆଳୁ ମିଶନ ସଫଳ ହେବ ନାହିଁ। ସରକାର ଇଏ କହିଦେଲେ ଆଳୁ ମିଶନ ସଫଳ ହେବ ନାହିଁ।
ମହେଶ୍ୱର ବାବୁ ଶୁଣିପାରୁଛନ୍ତି କୁହନ୍ତୁ।
ସରକାରଙ୍କୁ ଭିତ୍ତିଭୂମି ତିଆରି କରିବାକୁ ପଡ଼ିବ, ଅଫିସର ମାନଙ୍କ ଭିତରେ
ମହେଶ୍ୱର ବାବୁ କେମିତି ସଫଳ ହେବ କହିଦିଅନ୍ତୁ। ଆପଣଙ୍କ ସମୟରେ ଫେଲ୍ ମାରିଲା, ଅଫିସରଙ୍କୁ ପେରୁ ପଠେଇଲେ, ଆଉ କେଉଁଠି କେଉଁଠି ପଠେଇଥିଲେ?
ସଚେତନ କରିବାକୁ ପଡ଼ିବ, ଚାଷୀମାନଙ୍କୁ ଆୱାରନେସ୍ କରିବାକୁ ପଡ଼ିବ।
ମହେଶ୍ୱର ବାବୁ କହିଦିଅନ୍ତୁ ଆଧାରଟା କ'ଣ, କେମିତି ସକ୍ସେସ୍ ହେବ, ଟାର୍ଗେଟଟା କେମିତି ସକ୍ସେସ୍ ହେବ, କେମିତି ଆପଣ ଟାର୍ଗେଟରେ ପହଞ୍ଚିବେ?
ଆଜ୍ଞା ଦେଖନ୍ତୁ, ଆଜ୍ଞା ଦେଖନ୍ତୁ, ରାଜନୈତିକ ଦୃଷ୍ଟିକୋଣରୁ ବିରୋଧୀ ଦଳ ହିସାବରେ ସେମାନେ ସରକାରଙ୍କୁ ତ ମୁଁ ତ କହିବି ଆଜି କିଶୋର ଭାଇଙ୍କୁ, ସେମାନେ 100 ଟଙ୍କା କହିଥିଲେ ଦେଲେନି, ଆମେ 800 ଟଙ୍କା ଦେଲୁ।
ହୁଁ ହୁଁ
ଦିନେ ହେଲେ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି?
ହୁଁ
ଆପଣ କେତେ କ୍ୟାସେଟ୍ ବଜେଇବେ?
ଦେଇଛନ୍ତି କି? ଦେଇନାହାନ୍ତି।
ହୁଁ
ସେ କ୍ୟାସେଟଟା ଭାରତୀୟ ଜନତା ପାର୍ଟି ଥିବା ପର୍ଯ୍ୟନ୍ତ ବାଜୁଥିବ।
ଆଜି ଆମେ 15 ଲକ୍ଷ ହେକ୍ଟର ଜମିରେ ଜଳସେଚନ କରିବାର ବ୍ୟାପକ ବ୍ୟବସ୍ଥା କରୁଛୁ। ମାନେ ତମେ କହୁଥିଲ ଦେଲ ନାହିଁ, କିନ୍ତୁ ଆମେ କିଶୋର ଭାଇ, କିଶୋର ଭାଇ, କିଶୋର ଭାଇ, କିଶୋର ଭାଇ,
ଆପଣଙ୍କୁ ସରକାରକୁ ଆଣିଛନ୍ତି ଲୋକ, ମହେଶ୍ୱର ଭାଇ, ଆପଣଙ୍କୁ ସରକାରକୁ ଆଣିଛନ୍ତି, ପ୍ରଗାଢ଼ ବିଶ୍ୱାସ ଜନସାଧାରଣଙ୍କ ରହିଛି। ଆପଣ ପରା ଧାନ ସମୟରେ କଟନୀ
କିଶୋର, ଆପଣ ପଚାରିଲେ
ଆମକୁ ଆଣିଛନ୍ତି ତ
ଛଟନୀରେ ଫେଲ୍ ମାରିଲେ,
ପ୍ରଶ୍ନ, ତାର ଉତ୍ତର ସେ ଦିଅନ୍ତୁ।
ସେଇଥିପାଇଁ,
15 କେଜି
ଆପଣ ପଚାରିଲେ ଯେ
ଆପଣମାନେ କରିଲେ ବୋଲି ଆମକୁ ଆଣିଛନ୍ତି।
ପର୍ଯ୍ୟନ୍ତ କଟନୀ ହେଲା,
ଟାର୍ଗେଟରେ ପହଞ୍ଚିବେ, ତାର ଆଧାରଟା କ'ଣ, ସେ ଉତ୍ତର ଦେଉଛନ୍ତି, ଆପଣ ଶୁଣୁନାହାନ୍ତି।
କିଶୋର ଭାଇ,
କିଶୋର ବାବୁ ପୁଣି ମଝିରେ ଇଣ୍ଟରଭିନ୍ କରୁଛନ୍ତି।
15।
ଆପଣ
ସେ ପୁଣି କାହିଁକି ଅତାବିରା ସୋହେଲା କଥା କାହିଁକି କହୁଛନ୍ତି?
କିଶୋର ଭାଇ,
ଆଉ ସେ ପ୍ରଶ୍ନର ଉତ୍ତର ଦେଲାବେଳେ ତ କହିବେ।
କିଶୋର ଭାଇ, ଆପଣ କହିଲା ବେଳେ ମୁଁ କହୁନାହିଁ, ମତେ
ସୋହେଲା କଥା ସେ କାହିଁକି କହୁଛନ୍ତି?
ନା ନା ନାଇଁ, ତାଙ୍କୁ କହିବା ପାଇଁ ଦିଅନ୍ତୁ।
କାହିଁକି ମୁଁ କହିଲା ବେଳେ କାହିଁକି କହୁଛନ୍ତି ଆପଣ?
ମହେଶ୍ୱର ବାବୁ କହିଲା ବେଳେ ତାକୁ ସୁଯୋଗ ଦିଅନ୍ତୁ, ସେ କହନ୍ତୁ।
କିଶୋର ଭାଇ, କିଶୋର ଭାଇ, କିଶୋର ଭାଇ, ଆପଣ ତ ସରକାରକୁ କମେଣ୍ଟ କରୁଛନ୍ତି, ମୁଁ ଧୈର୍ଯ୍ୟର ସହିତ ଶୁଣୁଛି।
ହଁ କୁହନ୍ତୁ, ଆପଣ କୁହନ୍ତୁ। ହୁଁ
ଆପଣ ସରକାରଙ୍କୁ କମେଣ୍ଟ କରୁଛନ୍ତି, ମୁଁ ଧୈର୍ଯ୍ୟର ସହିତ ଶୁଣୁଛି, କିନ୍ତୁ ଆପଣ କହିଲା ବେଳେ ମୁଁ କହିଲା ବେଳେ କାହିଁ ଆପଣ ଡିଷ୍ଟର୍ବ କରୁଛନ୍ତି? ଓଡ଼ିଶାର ଚାଷୀମାନେ ଦେଖୁଛନ୍ତି, ଜାଣିଲେ କି? ଆପଣ ଖାଲି ଅଭିଯୋଗ କଲେ ହବ ନାହିଁ, ବାସ୍ତବବାଦୀ ହୁଅନ୍ତୁ।
ହୁଁ
ପ୍ରକୃତରେ ଯଦି ଆପଣ ଚାଷୀ ଜଣେ ତ ଆପଣ ମୋ ସହିତ ବି ଥିଲେ, କାମ କରୁଥିଲେ, କୃଷକ ବିଜେପି କୃଷକ ମୋର୍ଚ୍ଚାରେ ଆପଣ ବି କାମ କରୁଛନ୍ତି ମୋ ସହିତ।
ହୁଁ ଓକେ, ସର୍ଟରେ ସର୍ଟରେ ସର୍ଟରେ।
ମୁଁ ରାଜ୍ୟ ସଭାପତି ଥିଲେ, ଆପଣ ରାଜ୍ୟ ସମ୍ପାଦକ ଥିଲେ।
ହଁ
ଆଜି ସଂଯୋଗବଶତଃ ଆପଣ ବିଜୁ ଜନତା ଦଳ ଅଛନ୍ତି, କିନ୍ତୁ ଆପଣ ଜାଣିଛନ୍ତି ମତେ ମହେଶ୍ୱର ସାହୁ ଜଣେ ପ୍ରକୃତ ମୁଁ କଣ କରେ ଚାଷୀମାନଙ୍କ ପାଇଁ ଆପଣ ଜାଣିଛନ୍ତି।
ହୁଁ ଓକେ
ଆପଣ କାହିଁକି ମତେ ଡିଷ୍ଟର୍ବ କରୁଛନ୍ତି? ଚାଷୀ ମାନଙ୍କ ପାଇଁ ଭାରତୀୟ ଜନତା ପାର୍ଟି ସରକାର, ମୋହନ ମାଝୀ ସରକାର ଏବଂ କେନ୍ଦ୍ରରେ ଥିବା ଲୋକପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ଐତିହାସିକ ପଦକ୍ଷେପ ନେଇକି ଆଜି ଯୋଉ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, କୃଷକ କଲ୍ୟାଣକାରୀ ଯୋଜନା କରୁଛନ୍ତି, ଆଜି ଆମେ ଚାଷୀମାନଙ୍କ ପାଇଁ ଯୋଉ ଟାର୍ଗେଟରେ ପହଞ୍ଚିବା ପାଇଁ ଆପଣମାନେ ପ୍ରମାଣ କରିକି ଦେଖେଇ ଦେଇଛୁ।
ଓକେ, ସର୍ଟରେ, ସମୟ କମ୍ ଅଛି। ହୁଁ ହୁଁ ଓକେ,
ଆମେ ଆଳୁ ଚାଷ କରିକି ଗଲା ଥର ଆମେ ବଢେଇଛୁ ଏବଂ ଆମେ ଟାର୍ଗେଟ ନେଇଛୁ।
ପ୍ରମାଣ କରି ଦେଖେଇଛନ୍ତି 3,82,000ରୁ 4,00,076।
ଟାର୍ଗେଟ ନେବାର କିଛି ଭୁଲ ନାହିଁ।
ଠିକ୍ ଅଛି, ଆଉ ତ ସମୟ ବେଶୀ ନାହିଁ, ଟିକେ ମୁଁ ନଟବରାମଙ୍କର ଟିକେ କାଲକୁଲେସନ୍ ନେଇଯିବି।
ଆମେ 13,80,000।
ଆଚ୍ଛା, ମୁଁ
3,82,000ରୁ 4,76,000 ବର୍ଷେ ଭିତରେ ହେଇଛି।
ଲକ୍ଷ ବଢ଼େଇଛନ୍ତି, ଯାହା ବଢ଼େଇଛନ୍ତି।
ହଁ ହଁ,
ମୋ କହିବା କଥା, ମହେଶ୍ୱର ବାବୁ ଯେଉଁ କହୁଛନ୍ତି ଆମେ 13,80,000 ଟନ୍ କରିବୁ, ଏ ବର୍ଷ ପହଞ୍ଚିବୁ।
ସର୍ଟରେ। ହଁ ପହଞ୍ଚେଇବୁ। ହଁ ହଁ
ଆଉ ତାକୁ ରଖିବ କେଉଁଠି? କେଉଁଠି ରଖିବ? ଆପଣ ଯେଉଁ କହୁଛନ୍ତି ଏତେଟା 8 9ଟା ହେଲାଣି, ସେ କ'ଣ କମ୍ପ୍ଲିଟ୍ ହେଇଯିବ?
ହଁ
ତାକୁ ରଖିବେ କେଉଁଠି? ଏତେ କ'ଣ ୱଣ୍ଡରଫୁଲ୍, ଆପଣ ତ ବହୁତ ପୁରସ୍କାର ପାଇଯିବେ ବିଶ୍ୱରେ।
ହଁ,
ଆପଣ ଲକ୍ଷ ବଢ଼େଇଲେ ବର୍ଷରେ, ଏ ବର୍ଷ 13 ଲକ୍ଷ କରିଦେବେ, is it possible?
Mohan Majhi
okay
Is not possible at all.
ସରକାର ଯେତେ
Okay
ନୁହଁ, ମୁଁ କହୁନି ଯେ ସେ ସରକାର ଯାହା କଲା, ଆପଣ ଯେ ମୁଁ କୌଣସି ସରକାର ସପୋର୍ଟ ନୁହଁ।
ସାହାଯ୍ୟ ସହଯୋଗ କରୁଛି।
ମୁଁ ଗୋଟେ ଆର୍ଟିକଲ ଲେଖିଥିଲି ଯେଉଁ ଗତ ସରକାରରେ
ଦେଖ,
ଓକେ।
ମାନେ ଘୋଡ଼ା ଆଗରେ ଗାଡ଼ି, ଘୋଡ଼ା ପଛରେ।
ମାନେ ଇଏ ପ୍ରଡକ୍ସନ୍ ହେଲା ବେଳକୁ ନଥିବ, ସଂରକ୍ଷଣ ପାଇଁ ବ୍ୟବସ୍ଥା ନଥିବ, ଏଇ ଆପଣ
ନାଇଁ ନାଇଁ, ଆମେ କହିଲୁ।
ଆପଣ କୁହନ୍ତୁ 13 ଲକ୍ଷ 80 ଟନ୍ କରିଦେବେ, କଲେ ରହିବ କେଉଁଠି?
କହୁଛନ୍ତି। ରହିବ କେଉଁଠି? ଓକେ, ଜନାର୍ଦ୍ଦନ ବାବୁ, ସର୍ଟ କମେଣ୍ଟ, ରହିବା ପାଇଁ କି ଜାଗା ଜନାର୍ଦ୍ଦନ ବାବୁ?
କେଉଁଠି ରହିବ? ଅଛି 13 ଲକ୍ଷ 80 ରହିଯିବ।
ଅଛି, 13 ଲକ୍ଷ 80 ପାଇଁ ଅଛି।
ପ୍ରଡକ୍ସନକୁ ନେଇକି ଷ୍ଟୋରେଜ, ପ୍ରଡକ୍ସନ ବର୍ତ୍ତମାନ ଅଭାବ ଅଛି, ସେଥିପାଇଁ ଷ୍ଟୋରେଜ ଗୁଡ଼ା ଫାଙ୍କା ଯାଉଛି।
ଓକେ,
ହଉ, ହଁ।
ଯଦି ଆଗକୁ ପ୍ରଡକ୍ସନ ବଢ଼େ ତ ଡେଫିନେଟଲି ଆଜିକା ଡେଟ୍ରେ ଯେଉଁ 13 ଜଣ ଆଗ୍ରହ ପ୍ରକାଶ କରିଛନ୍ତି,
ହଁ, ଯୁଦ୍ଧକାଳୀନ ଭିତରେ କଲେ ଇଏ 13 ଆରମ୍ଭ ହେଇଯାଇଛି କାମ ନା? ମୁଁ କହୁଥିଲି ଆପଣଙ୍କୁ ଦେଖେଇବି 13।
13ରୁ 5 6ଟି କାମ ଆରମ୍ଭ ହେଇଯାଇଛି, ଆଉ ବାକି ଗୁଡ଼ା ଖୁବ୍ ଶୀଘ୍ର ହେବ ଯାହା ଜଣାପଡ଼ୁଛି।
5 6ଟି ଆରମ୍ଭ ହେଇନି, 3ଟି କାର୍ଯ୍ୟାଦେଶ ହେଇଛି। ବର୍ତ୍ତମାନ 12 ଗୋଟି ଉପଖଣ୍ଡରେ ନୂତନ ଶୀତଳ ଭଣ୍ଡାର ସ୍ଥାପନ, ଗୋଟିଏ ଶୀତଳ ଭଣ୍ଡାର ପୁନରୁଦ୍ଧାର ପାଇଁ ପ୍ରସ୍ତାବ ଆସିଛି, ସେଥିରୁ 3ଟି ଶୀତଳ ଭଣ୍ଡାର ପ୍ରତିଷ୍ଠା ପାଇଁ କାର୍ଯ୍ୟାଦେଶ ଦିଆଯାଇଛି।
ମାନେ।
ଇଏ ହେଉଛି ମନ୍ତ୍ରୀଙ୍କ ଉତ୍ତର ଗୋଟେ ମାସ ତଳେ। ଠିକ୍ ଅଛି, ଆମେ ସେ ଅପେକ୍ଷା କରିବା, ଯେହେତୁ ଆଉ ସମୟ ନାହିଁ, ଆଉ ଆଗକୁ ଆଲୋଚନା ନେଇପାରିବା ନାହିଁ। ଆମେ ଅପେକ୍ଷା କରିବା ଯେ ଯୁଦ୍ଧକାଳୀନ ଭିତରେ ଶୀତଳ ଭଣ୍ଡାର କେମିତି ଆଗକୁ ବଢ଼ୁଛି, ଆଉ ଯୁଦ୍ଧକାଳୀନ ଭିତରେ ଯେଉଁ ପ୍ରଡକ୍ସନ ସରକାର କରିବେ ବୋଲି କହୁଛନ୍ତି, ଏଇ ବର୍ଷ ଟାର୍ଗେଟ୍ ଅଛି 13,80,000, ସେ କେମିତି ସଫଳ ହେଉଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ନଟବର ଖୁଣ୍ଟିଆ ଥିଲେ, ଜନାର୍ଦ୍ଦନ ସାହୁ ଥିଲେ, ମହେଶ୍ୱର ସାହୁ ଥିଲେ, କିଶୋର ହୋତା ଥିଲେ। ସବୁଠୁ ବଡ଼ କଥାଟି ହେଲା ଯେ ବେଙ୍ଗଲ ଯେଉଁ ମନମାନି କରୁଥିଲା, ସେ ମନମାନି ଆଉ ଚଳିବ ନାହିଁ ବା ତାକୁ ସରକାର ବରଦାସ୍ତ କରିବେନି। ସେଇଥିପାଇଁ ଆଳୁ ପାଇଁ ରୋଡ଼ମ୍ୟାପ୍ କରିଛନ୍ତି। ରାଜ୍ୟବାସୀଙ୍କ ନଜର ଏଇ ଯେଉଁ ଆଳୁ ପାଇଁ ନୂଆ ରୋଡ଼ମ୍ୟାପ୍ ସରକାର କରୁଛନ୍ତି, ଇଏ କେମିତି ସଫଳ ହେଉଛି। ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା। ନମସ୍କାର।
ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ୍। ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ ଶାନ୍ତିଭୂଷଣଙ୍କ ସହ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।